ସନା।
ଏଇଠି ସାନ୍ତେ, ଏଇଠି ଜୁହାର ହେଉଛି।
ଆରେ କୋଉ ଯାଇଥିଲୁ କୁଆଡ଼େ?
ଏଇଠି ସାନ୍ତେ, ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଠି ଗୋଟିଏ ବଡ ଚାକିରି ମିଳିଲା।
କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ପଥରକି ମରଉଛନ୍ତି, ହେଇ ଚାକିରି ଓ।
ହଁ। ଆରେ ସନା।
ଆଜ୍ଞା।
ଆରେ ଏଇଟା ଆଇରନ୍ ହେଇଥିବ।
ଏ ହଁ ସାନ୍ତେ, ସେଟା ଆଇରନ୍।
ହଁ। ଆଚ୍ଛା, ତୁ ତ ସେଟା ଆଇରନ୍ ଚାକିରି କରୁ।
ଆଜ୍ଞା।
ଆଚ୍ଛା, ଏଇ ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଇଠି ସାନ୍ତେ, ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ।
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନ ରୋଗ ହେଲା।
ହଁ। ଆରେ ମୂର୍ଖ, ଏଟା କମିଶନ ହେଇଥିବ?
ଆଉ ଏ ହଁ ସାନ୍ତେ, ସେଟା କାନସର ରୋଗ।
କ୍ୟାନ୍ସର ହେଇଥିବ।
ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଇକିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭରସା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ, କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ନାଇଁ ସାନ୍ତେ। ଆପଣ ଜାଣିଛନ୍ତି?
ହଁ।
ଏ ସାନ୍ତେ, ଆଉ ଟିକେ କହିଲେ।
କାହିଁ କହିବୁ? ତୁ ତ ଚୁଙ୍ଗୁଲିଆ ଘର ଭଙ୍ଗା, କାଳେ କହିଦେବା ତୁ ସଦା ଶୁଣିବୁ।
ସାନ୍ତେ, ଆପଣ କହି କହିକା ଗଲେ, ମୁଁ ଶୁଣି ଶୁଣିକା ଗଲେ। ଏ ସାନ୍ତେ, ଆଉ ଟିକେ କହନ୍ତୁ।
ଶୁଣିବୁ ତାହେଲେ?
ହଁ।
ତାହେଲେ ଶୁଣେ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
କଣ ହେଲା? ହଁ ଇଏ ସାନ୍ତେ, ମୋ ସ୍ତ୍ରୀ ବଜାରରେ ବୁଲୁଛି?
ହଁ। ଆଗ ଗାଁରେ ବୁଲୁଛି।
ଏ ନାଇଁ ସାନ୍ତେ, ଆଉ କାହାକୁ ଦେଖିଛୁ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ଘଣ୍ଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ନେଇକି ସେ ତ ସିନେମା ଯାଉଛି।
ଅରେ ସାନ୍ତେ, ଏ ସିନେମା କୋଉଠି, ଏ ମୋ ସ୍ତ୍ରୀ କୋଉଠି?
ହଁ। ଏ ବାପା।
ଆଜ୍ଞା।
ଟାଟା ନଗର।
ଆଁ?
ବୁଲେଟ ଗାଡି।
ଏ ବୋପା।
ଫଟ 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 ଫଟ।
ଆଁ?
ଆରେ ନେଇକି ସେ ତ ସିନେମା ଯାଉଛି।
ଏ ବୋପା।
ଆରେ ଯାଉଛି ନଗର ଟାଟାରେ ସୋନା।
ହଁ।
କପାଳ ତ ତୋର ଫଟା। ସନା, ତୁ ସିଆଡ଼େ ଗଲୁ କଲିକତା ଆଇରନ୍ ଦେବାକୁ, ତୋ ସ୍ତ୍ରୀ ଆଡ଼େ ଗଲା ଟାଟା ନଗର ଜାଣିଲୁ କି ଫିଲ୍ମ ଦେଖିବା ପାଇଁ।
ଆଜ୍ଞା। ହଁ। ହଁ ହଁ ହଁ
ହେଲେ ଏ ଗାଁ ଭାଇମାନଙ୍କର, ସାନ୍ତରାପୁର ଗାଁ ଭାଇମାନଙ୍କର ସେବା ହେଲାନି।
ହଁ ହଁ
ସେମାନେ ମିଟିଂ କରୁଛନ୍ତି ତୋତେ ଗାଁରୁ ବାହାର କରିବେ।
ହଁ। ଏଇଠି ସାନ୍ତେ, ଏଇ ସାନ୍ତରାପୁର ଭାଇମାନେ ଆଉ ଆଖପାଖ ଭାଇମାନେ, ଏ ଏରିଆଟା ଭାରି ଭଲ ଲୋକ
ହଁ ହଁ ହଁ, ଜାଣିଗଲୁଣି ଆଉ ତୋ ଭାଗ୍ୟ ବହୁତ ଭଲ। କେମିତି ଜାଣିଲି?
ସାନ୍ତେ।
ହଁ ହଁ
ଆଇଲା ବେଳେ ସାନ୍ତ ମାନଙ୍କୁ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ଭାରି ଖୁସିରେ ଦେଇଦେଲେ।
ହଁ, ହଁ, ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ସିଧା ଘରକୁ ପଳେଇଲି।
ହଁ ହଁ ହଁ, ଯେତେ ଶୀଘ୍ର ଅଛି ଘରକୁ ଯା।
ହଁ ହଁ।
ନା।
ସାନ୍ତେ।
ଆରେ କଣ ହେଲା?
ସାନ୍ତେ।
ହଁ।
ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଧଣ୍ଡ ବସେଇଛି।
ନାଇଁ ସାନ୍ତେ।
ଆଉ?
ସେଇଟା ଆଉ କଣଟେ, ରହିଥ, ମୁଁ ଟିକେ ଦେଖେ।
ଦେଖିଲି ଢାମଣା ଫାମଣା ବସେଇଛ।
ଏ ନାଇଁ, ଝାମଣା ନୁହଁ।
ଆଉ?
ରହିଥ ଭାଇ, ମୁଁ ଟିକେ ଭଲ କିନି ଦେଖେ।
ଆଉ ଦେଖ ଦେଖ।
ହଁ।
ନା, ଆରେ କଣ ହେଲା?
ସାନ୍ତେ।
ହଁ।
ଆଉ କିଛି କହନ୍ତୁନି।
ମାନେ?
ମୋ ଦେହ ଲାଜ ମାଇଲାଇ।
ଲାଜ ପୁଣି ତୋ ମୁହଁରେ? ଶଳା, ତୁ ଉପବାସ ଦୌଡ଼େ ଯାଇକି ମରନୁ।
ଏ ସାନ୍ତେ।
ହଁ।
ଏ ଗୋଟେ ଅକାଳ ଜିନିଷ ମୋ ଗଣ୍ଠିଲା ଭିତରେ ପଶି ଯାଇଛି।
ତୁ ତ ମାଇଚିଆ ମାଧବ ମାଇପ ହାତରେ କଣ ଥାଉ।
ସାନ୍ତେ।
ହଁ।
କିଛି କହନ୍ତୁନି।
ହଁ।
ମୁଁ ଟିକେ ଗଣ୍ଠିଲା ଭିତରେ ପୁରେଇ।
ଯା ପୁରେ।
ସାନ୍ତେ।
ହଁ।
ତୋ ହାଲିଆ ଲାଗିଲେ।
ହଁ।
ମୁଁ ଘରକୁ ଯାଉଛି।
ହଁ।
ଟିକେ ରେଷ୍ଟ ନେଇଯିବି।
ହଁ, ଯା ଯା।
ଓହୋ।
ଏଠି ସାନ୍ତେ।
ହଁ।
ଏଠି ସାନ୍ତେ ମ। ଏଠି ସାନ୍ତେ, ମୁଁ ହେଲି।
ହଁ। ଧର୍ମ କଣ ହେଲୁ?
ଏଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ ନାଇଁ ନାଇଁ।
ଏଠି ସାନ୍ତେ।
ହଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁକି ଓଳି କହ?
ଦିଓଳିକି ବା ମତେ ଆସିନି।
କାହିଁ କେଳା ଶିଖେଇନି?
ସେମାନେ ପରା ଟିପ ବାଲା।
ଜାନକୀ ମୁଖ କେଳା ମୁଖ।
ଆଜ୍ଞା ସାନ୍ତେ।
ବସ ଛାଡ଼ ଲୋକ।
ମୁଁ ଏକୁଟିଆ ଶିକ୍ଷିତ ଆଉ।
ତୁ ତ କଲେଜ ଫିସ୍। ଆଚ୍ଛା ହେଲା ମା।
ଆଜ୍ଞା।
ତୁ କିଏ କହେ?
ଦେଖ ମ।
ଆଁ?
ସାନ୍ତେ, ମୁଁ ଆସିକି ଲମ୍ବା ଦିନ ଦଣ୍ଡବତ ହେଲିଣି।
ହଁ।
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
କେମିତି ଚିହ୍ନିବୁ? ତୁ ଦିନକୁ ଦିନ ଶାଢ଼ୀ ଚେଞ୍ଜ କରୁଛୁ, ଭ୍ୟାନିଟି, ହାତରେ ଚୁଡ଼ି, ଆଉ ମୁଣ୍ଡରେ କେତେ ସିନ୍ଦୁର, ବେକରେ ହାର, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ।
ଏଇଠି ସାନ୍ତେ। ଏଇଠି ସାନ୍ତେ।
ହଁ।
ମୁଁ ପୁରା ସେ ସେଠିଆର ବୋହୂ ଭଲ ଗଲି।
ଆଉ ହଉ, ଲୋକ ଦେଖିବେନି।
ଏଠି ସାନ୍ତେ।
ହଁ।
ମୁଁ ବି ହଲିବାକୁ ଆସିନି।
ଆଉ କଣ ହେଇଛି?
ଏଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଭାବିଲି କାଳେ ସେ ଗାଁକୁ ଆସିଛନ୍ତି ବୋଲି ମୁଁ ତାଙ୍କୁ ଟିକେ ଖୋଜିବାକୁ ଆସିଥିଲି।
ହଁ। କିଏ?
ଏଠି ସାନ୍ତେ।
ହଁ।
ସେ ମୋ ବର।
ବର?
ଆଜ୍ଞା ସାନ୍ତେ।
ଆରେ ବର, ତୁ ମୂର୍ଖ, ଏଇ ଯୋଉ ଗାଡି ଠିଆ ହେଇଛି ତା ପଛପଟେ ଦି ଦିଟା ବର ଗଛ, ଆଉ କଣ ବର ବର ହଉଛୁ?
ଆରେ ବର ଗଛ ନୁହେଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ସାନ୍ତେ।
ଏ ଯୋଉ ଭାଇ ଗଲାଣି ଯା ନାଚ ହଉଛି।
ଆଜ୍ଞା।
ମୁଁ ପୁରା ଦେଖିକି ଆଇଛି ତାଙ୍କ ଢେକିରେ ଦି ଦିଟା ସ୍ୱାମୀ।
ସେଇଆ ନୁହଁ।
ଆଉ?
ଆପଣ ଜାଣିପାରୁନାହାନ୍ତି ଯେ।
ଖାଣ୍ଟି ଓଡ଼ିଆରେ କହ, ସମସ୍ତେ ତ ବୁଝେ, ଅଡ଼ିଏନ୍ସ ବୁଝେ, ମୁଁ ବୁଝିବି।
କହିବି?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେଲା ରେ। ଏ ଝିଅ, ଭାଡ଼ିଆକୁ ଗୋଇଠା ମାରନା।
ଆଜ୍ଞା। ହଁ।
ଭାଡ଼ିଆ ଭାଙ୍ଗିଗଲେ ହରି ପଇସା ମାଗିବ, ନହେଲେ ବାପି ପଇସା ମାଗିବ।
କେହି ମାଗିବେନି।
ମାନେ?
ସେମାନେ ପରା ମୋର ପୁରୁଣା ଧରମ ଭାଇ।
କିଏ କିଏ ହରିର ବାପିର?
ହରି।
ତୋ ଧର୍ମ ଭାଇ।
ଆଉ ସେଠିକାର ବୋଉ ଭଲ।
ତୋ କଳାକୁ ମାନିବାକୁ ପଡିବ। ହଁ, ଦେଖ।
ଆଜ୍ଞା।
ଏ ସାନ୍ତରାପୁର।
ଆଜ୍ଞା।
କେଡ଼େ ବଡ଼ ଗାଁ, ସାହିଟା ଦେଖିଲେ ଗୋଟିଏ ସାହି ଅଛି।
ଆଜ୍ଞା।
ଦେଖ, ଯୋଉ 3 ନମ୍ବର ଗଳି ଗୋଟେ ନିଶ୍ଚିତ ଥିବ।
ଆଜ୍ଞା।
ସେ 3 ନମ୍ବର ଗଳିରେ ଗୋଟେ ଫଟି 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 ପଡ଼ିଥିବ, ଦେଖ।
ହଉ, ଦେଖୁଛି।
ଦେଖ।
ଏଇଠି ସାନ୍ତେ।
ହଁ।
ମୁଁ ସିନା ଖୋଜି ଖୋଜି ହାଲିଆ ହେଇଗଲି।
ହଁ।
ହେଲେ ମୋ ଖଲି ବାପାଙ୍କୁ ମୁଁ ପାଇଲିନି।
ମାନେ?
ମୁଁ ନଈ ପୋଖରୀ ସବୁଆଡେ ଖୋଜିଲି।
ହଁ।
ହେଲେ ମୋ ଖଲି ବାପା କୋଉଠି ନାହାନ୍ତି।
ତୁ ମୂର୍ଖଟା।
ମୁଁ ମୂର୍ଖ?
ଆଉ?
କେମିତି ଜାଣିଲେ ମୋ?
ଘର ଭିତରେ ଦେଖିଲୁନି?
ଏଇଠି ସାନ୍ତେ।
ହଁ।
ଆପଣ ମୂର୍ଖ।
କେମିତି?
ମୁଁ ଘରକୁ ଯାଇଥିଲି ବାହାର ପଟୁ କବାଟ ଦେଇକି, ଘର ଭିତରେ କିଏ ଗୋଟେ ପଶି ଯାଇଛି, କବାଟ ଖୋଲୁନି ଆଉ।
ଖୋଲୁନି?
ନା।
ଡାକେ ଖାଲି ଘରେ ଖୋଲି।
ଡାକିବି?
ନ ଡାକିଲେ ଖୋଲି।
ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି ମୋ।
ଗୀତରେ ଗାଇଲେ ତ ସ୍ୱର ଶୁଣି କାଣି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଦିନ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଦିନ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ଏଇଠି ସାନ୍ତେ।
ହଁ।
ମୁଁ ଗୀତରେ ଗାଇକି ଡାକିକି ବି ହାଲିଆ ହେଇଗଲି, ହେଲେ ମୋ ଘର କବାଟ କେହି ଖୋଲିଲେନି।
ତୋ ସ୍ୱର ପହଞ୍ଚିଲାନି ତାକୁ ଆଉ।
ପହଞ୍ଚିଲାନି ପରା।
ନା, ଭାଙ୍ଗି ଦେ।
ଭାଙ୍ଗିଦେବି?
କବାଟ ଭାଙ୍ଗି ଦେ।
ଜାମ ମୋ କବାଟ ମୁଁ ଯଦି ଭାଇ ମାନେ ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠି ଆସିବ? ମୁଁ ନୂଆ କବାଟ ଲଗେଇବି।
ଆରେ ମୂର୍ଖ।
ହଁ।
ସହଜେ କବାଟ ନଡ଼ି ଖାଇକି ରହିଲେଣି, ସେମିତି ଚୋର ଫୋର କୁକୁର ବିଲେଇ ବସି ଆସୁଛି ତୋ ଘରେ।
ଆଜ୍ଞା ସାନ୍ତେ।
ସେମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା।
ବାह।
ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି! ଚୁଟି ଥିଲେ ବି ବୁଦ୍ଧି ହଉଛି, ମୁଁ ଜାଣିନଥିଲି। ସାନ୍ତଙ୍କ ପାଇଁ ଗୋଟେ ତାଳି। ମୋ ସାଙ୍ଗରେ ମିଶି ମିଶି ସାନ୍ତେ ଆପଣଙ୍କର ବୁଦ୍ଧି ହେଇଗଲାଣି। ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଖୋଲିବ ତ ମୁଁ ଭାଙ୍ଗିବି। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
କେବେ ନାଇଁ କଣ ଛେଳି?
କଣ ଲାଗେ?
ଓଏ ସାନ୍ତେ।
ହଁ।
କିଏ ଗୋଟେ ଆଇଲା, ଗୋଇଠାଟେ ମାରିଦେଇକି ପଳେଇଲା।
ଗୋଇଠା?
ହଁ ଭାଇ, ଭଲ ନେଇଛ, ଭଲ ଗୁମର ଖାଉଛ।
ସିଏ କଣ କଲେ?
ଗୋଇଠା ମାରିକି ଗୁମର ଖାଉଛନ୍ତି।
ଆଉ ସିଏ କାହିଁ ଗୋଇଠା ମାରିବେ?
ଆଉ
ଦେଖିଲେ କୁକୁର ବିଲେଇ ବସି ଅଛି, ଗାଈ ଫାଇ ସେଟା ବାଟ।
କୁକୁର ପଇଛି ମୋ ଘରେ। ଆଇ ଦେଶୀ କୁକୁର।
ଛେଳି ପଶି ଅଛି।
ଏ ହାଇବ୍ରିଡ କୁକୁର ପଇଥିବ। ଆଇ ଛାଇ ଛାଇ ଛାଇ।
ଆରେ ଖାଇଲୁ କିରେ? କଣ ପଡ଼ିଗଲୁ? ମତେ କହୁନୁ ଖାଇଲୁ କିରେ? କି ବଳ ନାହିଁ।
ହଏ ସାନ୍ତେ।
ହଁ।
ଏଟା।
ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ତୁ ତ ଭୂତ, ତୋ ଘରେ ଭୂତ ପିଶାଚ କୁଆଡ଼େ ଜଣା ପଡ଼ିଯିବ।
ସାନ୍ତେ, ରହିଥା ଟିକେ, ମୁଁ ଭଲ କିନି ଦେଖୁଛି।
ହଁ। ହଁ।
ଦେଖୁଛି ଭାଇ, ଟିକେ ଭଲ କିନି ଦେଖୁଛି, ଦେଶୀ ନା ଫାରାମ।
ଦେଖ। ସନା।
ଆଜ୍ଞା।
ଆରେ, ଭାଦ୍ର ମାସ କୁକୁର ଭଳିଆ କସି କସି ଆଉଛୁ।
ଏଇଠି ସାନ୍ତେ, ଗାଈ ଏତେ ଗୁହାଳୁ ପକା ଛିଡେଇ ପଳେଇ ହେଇଟେ ପଳେଇଛି।
ହଁ। ହଁ। ଆଉ ତୁ ତ କୁକୁର ଭଳିଆ ଶୁଣି ଶୁଣି ଜାଣୁଛୁ ଆଉ।
ହଏ ସାନ୍ତେ।
ହଁ।
ଏ ଅଙ୍ଗନବାଡି ଦିଦି ଭଳିଆ ନୁହନ୍ତି।
ଆରେ ସନା, ତୁ ତ ବାଞ୍ଝ, ଶୁକୁଆ ବାଞ୍ଝ, ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ସେଇଠି ସାନ୍ତେ, ଏଇ ଯୋଉ ଲକଡାଉନ ହେଇଗଲା, ଦିଦି ଆଉ ବାଟ ପାଇଲେନି, ଆସୁ ଆସୁ ଭୁଲରେ ମୋ ଘରେ ପଇଛନ୍ତି।
ହଁ। ହଁ। ଏମିତି ଏବେ? ହଉ ତାହେଲେ ପଚାର, ପଚାର, ପଚାର।
ଓ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡେ ଆଇଛ? କଣ ତମ ଛତୁଆ ସେଲ ହେଲାନି କି? ଏ ସାନ୍ତେ, ଇଏ କଣ କିଛି କହୁନାହାନ୍ତି ଆଉ?
ହଁ। ଗାଁ ନାଁ ପଚାର।
ଆଁ?
ଗାଁ ନାଁ ପଚାର।
ଏ ଦିଦି, ଦିଦି, ତମର କୋଉ ଗାଁ?
ଏ ମା, ଏ ରହିଜଳା ଗାଁ ନା ପଚାରିଲାଣି।
ତମର ରହିଜଳା କହିଲାଣି।
କଣ ଘର
ହେଇଠି।
ହଁ।
ହେଇଠି ତମର କୋଉ ଗାଁ କହୁନ?
ପାଇଲା। ସାନ୍ତେ, କହି ତମର କୋଉ ଗାଁ?
ହଁ। ଗାଁ ନାଁ କଣ ଡରୁଛୁ କାହିଁକି?
ଏଇ କଥା ଭାଇ ଦେଖ, ଏ ମୋର ହଉଛି ସାନ୍ତରାପୁର ଗଲେ, ତମର କୋଉ ଗାଁ?
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ।
ଆଁ?
ହେଇଠି।
ହଁ।
ହେଇଠି ତମ ନାଁଟା କଣ କହୁନ?
ବୋପା ସାନ୍ତେ, କହି ତମ ନାଁ କଣ?
ହଁ। ଏଭଳି ନାଁଟେ କହ।
ହଁ।
ପର ସ୍ତ୍ରୀ ହେଇଥିଲେ ତୋ ମା ପୁଅ ହେଇଯିବେ। କେତେ ମଜା।
ଏ ମୋ ନାଁ?
ହଁ।
ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ। ଏଇ this is my Sana Sethi.
ଏ ମା, ଇଏ କଣ ସନା ସେଠି କହିଲେଣି?
ହଁ।
ଇଏ ମୋର ବୋଧେ ସିଏ।
ହଁ।
ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ ଆ ହଲ ହଲ ହଲି ତୁ। ହଁ।
ଏଇଠି।
ହଁ।
ମୁଁ ଏଇଠି ତମକୁ ବିସ୍କୁଟ।
ଏ ଶାଢ଼ୀ ମାଇକିନା ଦୋକାନ କରିଗଲା ଗଲା ବିସ୍କୁଟ। କୁଆଡେ ଗଲେ, କୁଆଡେ ଯାଇଥିଲା, କହିଲା ବିସ୍କୁଟ ଆଉ ସେଠି।
ହେଇଠି ତମେ ମତେ ଡାକୁଥିଲ କି?
ହଁ, ତତେ ଡାକିବି ତ ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ହଁ, ସତରେ।
ଡାକିଲ କି?
ଏ ବୋପା, ଦେଖେ ତାକୁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇ
ସର ନୁହଁ।
ଆଉ?
ତୋ ବୋଉକୁ ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ହଁ, ସେଇଆ ସେଇଆ କାମୁଡ଼ି ଦେଇଥିଲା ଯେ।
ଆରେ ସନା, ଜାଣିନ କିଛି, ବୁଢା ଦଣ୍ଡ କାମୁଡ଼ିଛି।
ଆଜ୍ଞା।
ନାଇଁ, ମୁକୁତା ହେଇଠି।
ହଁ।
ସତରେ ମୋ ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ହଁ, ଦେଖିବାକୁ ଯାଇଥିଲୁ?
ହଁ।
ସତ କହୁଛୁ? ସତ କହୁଛୁ?
ସତ ପରା।
ଏଇ ଶାଳୀ ମାଇକିନା, ଚିହ୍ନିଛୁ? ତୋ ବୋଉକୁ ଦେଖିବାକୁ ଯାଇଥିଲୁ?
ହଁ ପରା।
ସତ କଥା କହିବୁ ନା ତ ଟ୍ୟୁବଟାର ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ। ହଁ, କଣ କରିବୁ?
ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ? ହଁ।
ଆଉ ତାହେଲେ କର।
ଏଇଠି।
ହଁ, ରହ ରହ, ମୁଁ ବସିଯାଏ।
ହଉ ହଉ, ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ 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 ହଁ।
ସନା, ଆରେ କଣ ହେଲା?
ଏଇଠି ସାନ୍ତେ କିଛି
ସାନ୍ତେ
କଣ ଛଟକି ତ ପଡ଼ିଗଲା।
କିଛି
ସାନ୍ତେ, କିଛି କହନ୍ତୁନି।
ମାନେ?
ଇଏ ଶାଳୀ ମାଇକିନା ଜାଗା ଜାଗା ଜାଣୁନି ଆଉ।
ସାନ୍ତେ, ମୋର ଦୋଷ କଣ?
ହଁ।
ମୁଁ ତ କହିଲି ମୁଁ ମୋ ବାପା ଘରକୁ ଯାଇଛି,
ନାଇଁ। ହଁ।
ହଁ,
ତମର ବିଶ୍ୱାସ ହେଲାନି।
ହଁ, ଆଉ ତୋ ବିଶ୍ୱାସ ହେଲାନି ଆଉ।
ମୁଁ ତାଙ୍କ ଦେହ ଛୁଇଁକି ନିୟମ କଲି।
ମୋ ଦିହ ଶୁଣୁଥିଲୁ,
ମତେ କିଛି ଦୋଷ ନାହିଁ।
ନାଇଁ ନାଇଁ, ଦୋଷ।
ମୋର ବିଶ୍ୱାସ ହେଲାନି?
ହଁ, ହେଲାନି ତ।
ବିଶ୍ୱାସ ହେଲାନି?
ଆଉ ଥରେ ଛୁଇଁବି, ଆଉ ଥରେ।
ଆଉ ଶୁଣୁ, ଚିହ୍ନିଛୁ?
ହଁ। ନା।
ଇଏ ହଉଛି this is my Sona.